କ୍ଷୀର ସୋସାଇଟିରେ ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାମୁଲ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଉତ୍ତେଜନା। ସୂଚନା ଅନୁସାରେ, ବାମୁଲ ପକ୍ଷରୁ କରାଯାଇଥିବା ଶୀତଳୀ କେନ୍ଦ୍ରରେ ପ୍ରତ୍ୟେକ ଦିନ 6000 ଲିଟର କ୍ଷୀର ବିକ୍ରି କରାଯାଏ। 18ଟି ସୋସାଇଟି ସଦସ୍ୟମାନେ ଚାଷୀମାନଙ୍କଠାରୁ କ୍ଷୀର ଆଣି ପ୍ରତ୍ୟେକ ଦିନ ଶୀତଳ ଭଣ୍ଡାରରେ ବିକ୍ରି କରିଥାନ୍ତି। ଉକ୍ତ କ୍ଷୀରର ମାନ ପରୀକ୍ଷା କରିବା ପରେ ସେଥିରେ କଷ୍ଟିକ୍ ସୋଡା ଭଳି ହାନିକାରକ କେମିକାଲ ମିଶାଯାଇ ଓମ୍ଫେଡ୍ କମ୍ପାନୀକୁ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଚାଷୀମାନଙ୍କର କହିବା ଅନୁସାରେ, ପ୍ରତ୍ୟେକ ଦିନ କ୍ଷୀରର ମାନ ପରୀକ୍ଷା କରିବାରେ ଅନିୟମିତତା ଦର୍ଶାଯାଇ ଚାଷୀମାନଙ୍କୁ ଲୁଟ୍ କରାଯାଉଛି। ଓଲଟା ଚାଷୀମାନେ ଅପମିଶ୍ରଣ କରୁଥିବା କମ୍ପାନୀ ଦାବି କରିଛି। ତେବେ ଚାଷୀମାନେ ସେମାନଙ୍କର ଉଚିତ ମୂଲ୍ୟ ପାଇବାକୁ ଦାବି କରି ଶୀତଳ ଭଣ୍ଡାର ସମ୍ମୁଖରେ ଆନ୍ଦୋଳନ କରିଛନ୍ତି।
ମୋ ନାଁ ଅରବିନ୍ଦ ବେହେରା, ଘର ଦେଉଳ, ମହାଲକ୍ଷ୍ମୀ ସୋସାଇଟିର ହେଡ଼ଲୋଡ଼ର। ଘଟଣା ଏଠି ବିଏମ୍ସି ଲେବୁଲରେ ଯେଉଁ ଟେଷ୍ଟିଂ ହେଉଛି, ଲାକ୍ଟୋମିଟର ଠୁ, ସେଣ୍ଟ୍ରିଫ୍ୟୁଜ୍ ଠୁ, ଆମର ମିଲ୍କ ଟେଷ୍ଟର ଠୁ ସବୁଥିରେ କମ୍ ଅଛି। ଆଉ ସବୁବେଳେ ଆମକୁ ଶୋଷଣ କରାହେଉଛି, ବାରମ୍ବାର ବିଲ୍ କାଟା ହେଉଛି, TI charges, fine ଆଉ ଲୋ SNFLR ଫେଡ୍, ବିଭିନ୍ନ ପ୍ରକାର ଆଳ ଦେଖେଇକି, ବିଭିନ୍ନ ପ୍ରକାର ସମସ୍ୟା ଆମକୁ ବୁଝେଇକି 22 ଟଙ୍କାରେ କ୍ଷୀର ନେବା, 23 ଟଙ୍କାରେ କ୍ଷୀର ନେବା, କ୍ଷୀର ନେବା ନାହିଁ, ଲୋ SNF, ବିଭିନ୍ନ ପ୍ରକାର ସମସ୍ୟା ଦେଖାଉଛନ୍ତି।
କ'ଣ ଆପଣ ଚାଷୀ କ୍ଷୀର ଚାଷୀ କ'ଣ ଆପଣ ଦାବି ରହିବ?
ଆମର ଦାବି, ଓମ୍ଫେଡ଼ର ହାୟର ଅଥରିଟି, ବାମୁଲ ହାୟର ଅଥରିଟି ଏଠି ଆସି ବସନ୍ତୁ, ସମସ୍ୟାର ସମାଧାନ ପାଇଁ ଲାକ୍ଟୋମିଟର, ସେଣ୍ଟ୍ରିଫ୍ୟୁଜ୍, ମିଲ୍କ ଟେଷ୍ଟର ସବୁ ଆମ ଆଗରେ ପରୀକ୍ଷା କରାଯାଉ ଏବଂ ଆମକୁ ଲିଖିତ ଆକାରରେ ଦିଆଯାଉ ଯେ ଏଗୁଡ଼ା ସମ୍ପୂର୍ଣ୍ଣ ଠିକ୍ ଅଛି। ନହେଲେ ଆମେ ସେଥିରେ ସନ୍ତୁଷ୍ଟ ନୁହଁ।
କ'ଣ କରିବେ ୟା ପରବର୍ତ୍ତୀ?
ୟା ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଚାଷୀ ସମୂହ ଚାଷୀ ଡାକିବୁ, କ୍ଷୀର ଢାଳିଦେବୁ, ଟ୍ୟାଙ୍କର ଏଠି ବନ୍ଦ କରିବୁ, ବିଭିନ୍ନ ପ୍ରକାର ଦାବି ଆମେ ରଖିବୁ ଏଠି ଯାହା ଆମର।
ଏ ଯେଉଁ ବାମୁଲ ଯେଉଁ ବାଲିଆପାଳ ସୋସାଇଟିରେ ଆପଣ କିଏ ରହୁଛନ୍ତି ଷ୍ଟାଫ୍ ଭିତରେ?
ସୁପରଭାଇଜର।
କ'ଣ ଘଟଣା ଏ ଚାଷୀ ଯେଉଁ ଛିଡ଼ା ହେଇଛନ୍ତି?
ସେମାନେ କହୁଛନ୍ତି ଯେ ଆମର ଯେଉଁ 7874 ଯେଉଁ କି ଲୋ କ୍ୱାଲିଟି SNF collection ହେଇଛି, ସେଇଟା 8-0 ଯେଉଁ କରାହେଇଛି, କ'ଣ ପାଇଁ କରାହେଇଛି?
କ'ଣ ଘଟଣା ହେଇଛି ଆପଣଙ୍କର ଆଜି, ଯେଉଁଥିପାଇଁ ଆପଣ ବି ଛିଡ଼ା ହେଇଛନ୍ତି, ଚାଷୀମାନେ ଛିଡ଼ା ହେଇଛନ୍ତି, ବନ୍ଦ କରି ରଖିଛନ୍ତି, କ'ଣ ଘଟଣା?
ନା, ଆମର ଗୋଟେ ସାର୍କୁଲାର ତାଙ୍କୁ ଦିଆହେଇଛି ଯେ 8-0 ନହେଲେ ପେମେଣ୍ଟ କରାଯିବ ନାହିଁ। ଯେଉଁମାନଙ୍କର 8-0 ହେଉନାହିଁ, ସେଇଟା ଫେଟ୍ କଟା ହେଇକି SNFରେ ଆଡ଼ଜଷ୍ଟ କରାହେଇଛି, କାରଣ 8-0 ନହେଲେ ନୋ ପେମେଣ୍ଟ ହେଇଯିବ, ସୋସାଇଟି ଟୋଟାଲ୍ ପଇସା ହିଁ ପାଇବନି। ଏଇଟା ତାଙ୍କୁ ସୋସାଇଟିମାନଙ୍କୁ ସାର୍କୁଲାର ହିଁ ଦିଆହେଇଛି। ଆଉ ସେମାନେ କହୁଛନ୍ତି ଯେ ଉପର ଅଥରିଟି ଡାକ, ଏଠି ଯେଉଁ ଟେଷ୍ଟିଂ ହେଉଛି ସେ ଟେଷ୍ଟିଂ ଠିକ୍ ଅଛି କି ନାହିଁ। ଆମେ ତାଙ୍କୁ କହିଲୁ ଯେ ଆପଣମାନେ ସୋସାଇଟିର ହେଲୁ, ଆପଣ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ କତିରୁ ଲେଖା ନେଇକି ଆସନ୍ତୁ, ଆସିଲା ପରେ ଆମେ ଉପର ଅଥରିଟିକି ପଠେଇବୁ। ସେମାନେ
ସୋସାଇଟି ଆପଣଙ୍କର ଏ ଅଭିଯୋଗ ହେଲା ପରେ ସୋସାଇଟି ସେକ୍ରେଟାରୀ ଆପଣ ଡାକିଥିଲେ କି?
ସେମାନେ
ଆପଣ ଚାଷୀ ଯେଉଁ କହିଲେ ସୋସାଇଟି ସେକ୍ରେଟାରୀ ଡାକିବା ପାଇଁ, ଆପଣ ଡାକିଛନ୍ତି କି?
ତାଙ୍କୁ କୁହାହେଇଛି।
କାହାକୁ କୁହାହେଇଛି?
ହେଲୁଡ଼ମାନଙ୍କୁ କୁହାହେଇଛି।
ସିଏ ଡାକିବେ ନା ଆପଣ ଡାକିବେ?
ଆଜ୍ଞା।
ଆପଣ ହେଲୁଡ଼
ପ୍ରେସିଡେଣ୍ଟ ତରଫରୁ କିଛି କମ୍ପ୍ଲେନ୍ ନାହିଁ। ସେମାନେ କେହି
ଯେଉଁ ହେଲୁଡ଼ ଯେଉଁ ଆପଣ କହୁଛନ୍ତି, ଆପଣ ସେମାନେ ଆଜି ଧାରଣା ଦେଇଛନ୍ତି, ତ ଆପଣ ଏଇ ଯେଉଁ ବାମୁଲି ଯେଉଁ ସେକ୍ରେଟାରୀ କି ଆପଣଙ୍କ ଯେଉଁ କହୁଛନ୍ତି, ତାଙ୍କୁ ଆପଣ ଖବର ଦେଇଥିଲେ କି?
ଆଜ୍ଞା। ଆଜ୍ଞା। ହେଲୁଡ଼କୁ ତାଙ୍କର କାମ ହେଉଛି କ୍ଷୀର ବୋହିକି ଆଣିବେ। ଯଦି କିଛି ପ୍ରୋବ୍ଲେମ୍ ହେଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ହିଁ ଆମକୁ ସେମାନେ ବାଇ ଫୋନ୍ ହଉ, ଲିଖିତ ହଉ, ଯାହା ହେଲେ ବି ସେ ଆମକୁ ଜଣାଇବେ ସେମିତି।
ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।